ସମାଜର ଯେଉଁମାନେ ଅବହେଳିତ, ତଳ ସ୍ତରରେ ଯେଉଁମାନେ ମୁଖ୍ୟ ସ୍ରୋତରେ ନାହାନ୍ତି, ସେମାନଙ୍କ ପାଇଁ କାମ କରି ଆସୁଛନ୍ତି। ମୂଳ ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଅନ୍ୟ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିବା। ଆମ ଟ୍ୟାଗଲାଇନ୍ ଯାହା ଅଛି, ଚାଲନ୍ତୁ ଖୁସି ବାଣ୍ଟିବା। ତେଣୁ 7 ବର୍ଷ ପୂରିଛି, ଅନେକ ବାଟ ଆସିଛୁ, ଆହୁରି ଅନେକ ବାଟ ଯିବା ବାକି ଅଛି। ମୁଁ ଅତ୍ୟନ୍ତ ଖୁସି ଯେ ଆଜି ଉଡ୍ର ଚାରିଟେବୁଲ ଟ୍ରଷ୍ଟରେ ଏତେ ସଂଖ୍ୟକ ଭଲେଣ୍ଟିୟର୍ସ ମାନେ ଯୋଡ଼ି ହେଇଛନ୍ତି ଏବଂ ଆମର ଆଗାମୀ ଦିନରେ ମଧ୍ୟ ଲକ୍ଷ୍ୟ ରହିଛି। ବର୍ତ୍ତମାନ 7 8ଟି ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ 30ଟି ଯାକ ଜିଲ୍ଲାରେ ଉଡ୍ର ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟ ଚଳାଇବା ପାଇଁ ଆମର ଲକ୍ଷ୍ୟ ରହିଛି ଏବଂ ବିଶେଷ ଭାବରେ ଏନଭାଇରନମେଣ୍ଟ ଉପରେ, ପରିବେଶ ଉପରେ କିଭଳି ଭାବରେ ଆମେ ଅଧିକରୁ ଅଧିକ କାମ କରିପାରିବୁ, ଅଧିକରୁ ଅଧିକ ବୃକ୍ଷରୋପଣ ଏବଂ ଅଧିକରୁ ଅଧିକ ଯେଉଁମାନେ ମୁଖ୍ୟ ସ୍ରୋତରେ ନାହାନ୍ତି ସମାଜରେ, ସେମାନଙ୍କୁ କିଭଳି ଭାବରେ ଆଣିପାରିବୁ, ଶିକ୍ଷା, ସ୍ୱାସ୍ଥ୍ୟ ଦିଗରେ କାମ କରିବା ମଧ୍ୟ ଯୋଜନା ରହିଛି। ଆଜି ସମୁଦାୟ 20 ଜଣଙ୍କୁ ଉଡ୍ର ଗୌରବ ସମ୍ମାନରେ ସମ୍ମାନିତ କରାଗଲା ଏବଂ ସମାଜରେ ସାରା ଓଡ଼ିଶାରେ କୋଣ ଅନୁକୋଣରୁ ଆସିଥିବା ଅନେକ ସମାଜସେବୀମାନେ ଯେଉଁମାନେ ଉତ୍ସର୍ଗୀକୃତ ଭାବରେ କାମ କରୁଛନ୍ତି, ସେମାନଙ୍କୁ ଆମେ ଚେଷ୍ଟା କରିଥିଲୁ ଟିକେ ପ୍ରେରଣା ଦେବା ପାଇଁ, ଟିକେ ସେମାନଙ୍କୁ ସମ୍ମାନ ଦେବା ପାଇଁ। ନିଶ୍ଚିତ ଭାବରେ ଏଇ ସମ୍ମାନଟି ସେମାନଙ୍କୁ ଆଗକୁ ଆହୁରି ଭଲ କାମ କରିବା ପାଇଁ ପ୍ରେରଣା ଦେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଗକୁ ଲକ୍ଷ୍ୟ ରହିଛି କିଭଳି ଭାବରେ ଆମେ ସମାଜରେ ଗୋଟେ ସକାରାତ୍ମକ ବାର୍ତ୍ତା ଦେବା ଯେ ଆମେ ଯଦି ନିଜେ ଚାହିଁବା, ଟିକେ ଟିକେ ଆଉ କାହା ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିବା, ଆର୍ଥିକ ଭାବରେ ହେଉ କିମ୍ବା କାହାର ଦୁଃଖ ସମୟରେ ଟିକେ ଛିଡ଼ା ହେଇପାରିବା, କାହାକୁ ଟିକେ ସମବେଦନାର କଥା କହିପାରିବା, କାହାକୁ ଟିକେ ମୁହଁରେ ହସ ଫୁଟେଇ ପାରିବା, ତାହେଲେ ମଧ୍ୟ ଏ ଦୁନିଆରେ ଗୋଟେ ସକାରାତ୍ମକ ପରିବର୍ତ୍ତନ ଆସିପାରିବ, ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆଣିପାରିବା। ତେଣୁ ଉଡ୍ର ଚାରିଟେବୁଲର ଲକ୍ଷ୍ୟ ହେଉଛି ଯେ ଅନ୍ୟ ମୁହଁରେ ହସ ଫୁଟେଇବା। ଚାଲନ୍ତୁ ଖୁସି ବାଣ୍ଟିବା, ଖୁସି ବାଣ୍ଟିଲେ ହିଁ ବଢ଼େ।
ଆୱାର୍ଡ଼ଟା କହିଦିଅନ୍ତୁ ପଛରେ।
ଆଚ୍ଛା, ଆଜି ପାଖାପାଖି 20 ଜଣଙ୍କୁ ଉଡ୍ର ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ଆମର ଆଶା ଯେ ଏଇ ସମ୍ମାନ ସେମାନଙ୍କୁ ଆଗକୁ ଆହୁରି ଭଲ କାମ କରିବା ପାଇଁ ପ୍ରେରିତ କରିବ।
କେତେ ଜଣଙ୍କୁ?
20 ଜଣଙ୍କୁ ଉଡ୍ର ଗୌରବ ସମ୍ମାନ ପ୍ରଦାନ କରାଯାଇଛି।
ନିହାତି ଆମେ ଆଜିର ଦିନକୁ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ, ଯେଉଁଟାକି ଆଜି ଅପେକ୍ଷାର ପରିସମାପ୍ତି ଘଟିଛି। ଆଜି ଆମେ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତା'ର ସପ୍ତମ annual day, seventh annual day celebrate କରୁଛି। ତ ଆଜିର ମେନ୍ ଆକର୍ଷଣ ରହିଥିଲା ଆମର ଉଡ୍ର ଗୌରବ ସମ୍ମାନ, ଯେମିତିକି ଆମେ ଯେଉଁମାନେ ସମାଜ ପାଇଁକି କାମ କରୁଛନ୍ତି, କେବଳ ମଣିଷମାନଙ୍କ ପାଇଁ ନାହିଁ, ପଶୁ ପକ୍ଷୀ ସେମାନଙ୍କ ପାଇଁକି, ଆମେ ସେମାନଙ୍କୁ କିଛି କିଛି ଆମେ ସିଲେକ୍ଟ କରିକି ସେମାନଙ୍କୁ ଉଡ୍ର ଗୌରବ ସମ୍ମାନରେ ସମ୍ମାନିତ କରୁଛୁ। ଆଉ ତା ସହିତ ଆମେ ଯେମିତିକି ଆମର ଡିଫରେଣ୍ଟ ହୁଅନ୍ତୁ ୟା ଦୃଷ୍ଟିବାଧିତ ପିଲା ଅଛନ୍ତି, ସେ ଗୀତ ଗାଇବେ, ଆଉ କିଛି ଜଣ ଡାନ୍ସ କରିବେ। ଆଉ ଏଇଭଳିଆ ଆମର କାର୍ଯ୍ୟକ୍ରମ, ଆମର ସେରିମନି ସହିତ ଏମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ମ୍ୟାଡ଼ାମ୍, ଯେତେବେଳେ ବୟସ ବଢ଼ି ଚାଲେ, ସେତେବେଳେ ଦାୟିତ୍ୱ ଗୁରୁଦାୟିତ୍ୱ ଟିକେ ଅଧିକ ଆସିଯାଏ ଆଉ ଟିକେ କାମ କରିବାର ପ୍ରେରଣା ମଧ୍ୟ ମିଳେ। ଆଗକୁ ଆଉ କ'ଣ କିଛି ପ୍ଲାନ୍ କରିଛନ୍ତି ବା ନୂଆ ସଂକଳ୍ପ କିଛି ନେବାର ଯୋଜନା ଚାଲିଛି?
ନିହାତି ଆଗକୁ ସବୁବେଳେ ଆମେ ସବୁବେଳେ ଚେଷ୍ଟା କରୁ ଆମେ କିଛି ନିଆରା ଢଙ୍ଗରେ ଆମର।
ବହୁତ ଖୁସି ଲାଗିଲା। ମୁଁ ଯେଉଁ କାମଟି କରୁଛି ଏବେ ସୋସାଇଟିକୁ ଡେଭଲପମେଣ୍ଟ କରିବା ପାଇଁ, ସ୍ପେଶାଲ ହ୍ୟାଣ୍ଡଲୁମ୍ ପାଇଁ କାମ କରୁଛି, ତା ପାଇଁ ମୋତେ ଯେଉଁ ସମ୍ମାନଟା ଦେଲେ ବହୁତ ଖୁସି ଲାଗିଲା। ଆଉ ଏଇଟା ଗୋଟେ ଏମିତି ଜିନିଷ ମୋତେ ମିଳିଲା ଯେଉଁଟାକି ମୋତେ ବୁଷ୍ଟ କଲା। ତ ଆଗକୁ ମୁଁ ବହୁତ କାମ କରିବି ଆମ ସୋସାଇଟି ପାଇଁ, ଆମର ଓମେନ୍ଙ୍କ ପାଇଁ, ଆମ ହ୍ୟାଣ୍ଡଲୁମ୍ ପାଇଁ। ସୋ thank you ଉଡ୍ର ଟ୍ରଷ୍ଟକୁ ମୋତେ ଏ ସମ୍ମାନ ଦେଇଥିବାରୁ, ଆଉ ସମସ୍ତଙ୍କୁ ଧନ୍ୟବାଦ।